ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଡରିଗଲେ କି? ଡରିବାରେ କିଛି ନାହିଁ। ଚାଲିଲୁ ଆମେ ବିଚ୍। ଜଙ୍ଗଲ ସଫାରି ଭିତରେ ପଶି ବିଚ୍ ଯିବାର ଯେଉଁ ମଜା। ଚାଲନ୍ତୁ ଯିବା ବିଚ୍। ଆଗରେ ବାପ ଝିଅ ଚାଲିଛନ୍ତି ବିଚ୍। ବର୍ତ୍ତମାନ ଟଣା ହେବ ଟେଣ୍ଟ। ଟେଣ୍ଟ ନେଇକିରି ଆସିଛନ୍ତି। ହଜବେଣ୍ଡଙ୍କର ଚାଲିଛି ସେ କାର୍ଯ୍ୟକ୍ରମ। ଝିଅ ମୋର ମଡ଼େଲିଂ କରୁଛି, ସାନ ଝିଅ। ତ ବହୁତ ଦିନ ପରେ ଗୋଟେ ବ୍ଲଗ୍, ତ ଦେହ ଭଲ ନାହିଁ, ତ ଟୋନ୍ଟା ଟିକେ ଏପଟ ସେପଟ ଶୋଇପାରେ, don't worry. ବାପ ଝିଅଙ୍କର ଚାଲିଛି କାମ, ଟେଣ୍ଟ ବନ୍ଧା ଚାଲିଛି। ତ ବିଚ୍ରେ ଖରା ହେଉଛି। ଦେଖନ୍ତୁ, ମୁଁ ସେଠି କ'ଣ ଗୋଟେ ବଜରା ବଜରା ହେଇ କହୁଛି, ସେମାନେ ତାଙ୍କ କାମ କରୁଛନ୍ତି, ମୁଁ ମୋ କାମ କରୁଛି। ତ ଚାଲିଛି। ସେଠି ହଜବେଣ୍ଡ ଯାଇଛନ୍ତି ଆକ୍ଚୁଆଲି ଟେଣ୍ଟ ଉଡ଼ି ଯାଉଛି ବୋଲିକା ଇଟା ଆଣିବା ପାଇଁ। ଇଟା ଧରିକିରି ଆସୁଛନ୍ତି। ଇଟା ଆସିଗଲା ଫାଇନାଲି, ରଖା ବି ହେଇଗଲା। ନହେଲେ ଟେଣ୍ଟ ଗୋଟେ ଜାଗାରେ, ଆମେ ଗୋଟେ ଜାଗାରେ ହେଇଯିବୁ, ଯେତେ ଜୋର ପବନ ହେଉଛି। ଜାଣିଥିବେ ତ ବିଚ୍ରେ କେମିତି ପବନ। ତ ଝିଅମାନଙ୍କର ଚାଲିଛି ତା ଭିତରେ ଖା ପିଅ। ସାଣ୍ଡୱିଚ୍ ଆସିଛି ହୋଟେଲରୁ। ଆମେ ଯେଉଁ ରୁମ୍ରେ ରହୁଛୁ, ଯେଉଁ ହୋଟେଲରେ ରହୁଛୁ, ସେଇଠୁ ନେଇ ଆସିଥିଲୁ ବ୍ରେକଫାଷ୍ଟ। ୟାର ଚିପ୍ସ ଖିଆ ଆଗ ଷ୍ଟାର୍ଟିଂରୁ ସାନ ଝିଅର। ତ ବଡ଼ ଝିଅ ତାର ସେ ଷ୍ଟାର୍ଟ କରିସାରିଲାଣି। ହଜବେଣ୍ଡ ଯାଇଛନ୍ତି ଆଉ କ'ଣ ପୁଣି ଯୋଗାଡ଼ କରିବା ପାଇଁ। ସେ ଯୋଗାଡ଼ କରିକି ଆସିଲେ ଖା ପିଅ ଷ୍ଟାର୍ଟ ହେବ ପୁଣି। ସାନ ଝିଅ ଚାଲିଛି ତାର ସେ ଲେସ୍ ଖିଆରେ ବ୍ୟସ୍ତ। ଝିଅ ଏଠି କ'ଣ ଗୋଟେ କହିଦେଇ ଯାଉଛି ମୋତେ। ସିଏ ଆକ୍ଚୁଆଲି ସେ ସାନ ଝିଅ ଶୋଇକିରି ଉଠିକିରି ଯାଇଛି, ତାକୁ ଆମେ ନିଦରୁ ସେ ଉଠିକିରି ଯାଇଛି। ଆସିଲେ, ଇଟା ଧରିକିରି ଆସିଲେ। ଲୋ ମା, କେଡ଼େ ଜୋରେ ସେ ଆସୁଛନ୍ତି, ଛେଚି ଦେବେ ନା କ'ଣ ମୁଣ୍ଡରେ? କିଛି କାମ ନାହିଁ, ଖାଲି ଫୋନ୍ ଖଣ୍ଡେ ଧରିକିରି ହଲୁଛ, ଏମିତି କହି କହି ସିଆଡ଼ୁ ଆସୁଛନ୍ତି। ବାହାରିଲେ ଗାଧେଇବେ, ଓଦା ହେବେ ସବୁ। ରେଡ଼ି ହେଇଗଲେ। ମୁଁ ଓଦା ହେଇନି। ବାପ ଝିଅ ଚାଲିଲେ। ସାନ ଝିଅ ପିଲାବେଳେ ମାନେ ଆଉ ଟିକେ ଛୋଟ ଥିଲା, ପାଣିକି ଏତେ ଡରୁ ନଥିଲା, ବଟ୍ ଏବେ ଟିକେ କାହିଁ ଡରୁଛି। ତାକୁ ପାପା ତ କାଖେଇକି ତାର ସେ ଠିଆ ହେଲେ। ବାପ ଝିଅ ତାଙ୍କର ସେ ଏନ୍ଜୟ ମାନେ ବିଚ୍ରେ। ମୋର ଆ ଭିତରେ ଯୋଡ଼େ ତିନିଟା ରିଲ୍ ବି ସାରି ସାରିଛି। ରିଲ୍ ସାରିକିରି ପୁଣି ଭିଡ଼ିଓ କରୁଛି। ତ ମାନେ ପାପା ନେଇଯାଇଛନ୍ତି ଦୁଇ ଝିଅଙ୍କୁ ପୁରା ସମ୍ଭାଳିବାକୁ, ମୁଁ ନେଇଛି କେବଳ ଫୋନ୍ ଦାୟିତ୍ୱରେ ଅଛି। ଦେଖନ୍ତୁ, ମାନେ ତା ପାପା ପାଖରେ ସେ ମାନେ ଏଇଥରକ ଟିକେ ବସିଲା, ଖେଳିଲା ତା ମାନେ ବିଚ୍ରେ ଟିକେ ନାକୁ। ନହେଲେ ସେ ଜମା ପାଣି ମାନେ ବହୁତ ଦୂରରେ ସେ ରହେ, ପାଣିକି ଯାଏନି ଜମା। ବିଚ୍ ଗଲେ ଦୂରରେ ରହିବ, ପାଣି ବାଲି ଘାଣ୍ଟି ହେବ, ବାଲି ମୁଣ୍ଡ ସାରା ବାଲି କରିବ, ସବୁ କରିବ, କିନ୍ତୁ ପାଣି ଭିତରକୁ ଯାଏନି। ବଡ଼ ତାର ସେ ତା କାମରେ ସେ ଅଛି, ବାପା ତାଙ୍କ କାମରେ ଅଛନ୍ତି, ମୁଁ ମୋ କାମରେ ଅଛି। ତ ବହୁତ ଦିନ ପରେ ବ୍ଲଗ୍ଟା ଆସୁଛି, ତ କେହି କିଛି ବକିବେନି ମୋତେ। କାନ୍ଦିଲାଣି ଏଠି, ନାନୀକି କାହିଁକି ନେଇକିରି ଗଲେ, ମୋତେ କାହିଁ ଛାଡ଼ିଦେଲେ ବୋଲି କେମିତି କାନ୍ଦୁଛି ଠିଆ ହେଇକି ସେଠି। ମୋତେ ନେଇଥାନ୍ତେ, ନାନୀକି ନେଇନଥାନ୍ତେ। ନାନୀକି ନେଇ ପଳେଇଛନ୍ତି ବୋଲି ଠିଆ ହେଇକି ସେଠି କାନ୍ଦୁଛି। ପୁଣି ହେଲେ ଯିବ, ପାପା ନେଇକିରି ଆସିବେ। ସେ ମାନେ ସିଏ ପୁରା ମାନେ ଯେଉଁ କହନ୍ତିନି, କହିଦେଇଛି ପାପା ମୋର, ମାମା ମୋର, ନାନୀ କି ସେମାନେ କେହି ଧରିବେନି। ଏଇଠି ଏଇଠି କେମିତି କାନ୍ଦୁଛି, ମାନେ ଏତେ ଦୁଷ୍ଟଟା। ନାନୀ ପାଖକୁ କାହିଁକି, ମାନେ ପାପା କାହିଁକି ନାନୀକି ନେଇଗଲେ, ଏତେ ଦୁଷ୍ଟ ସେ। ଫାଇନାଲି ବାପା ନାନୀକି ଛାଡ଼ିକି ତାକୁ ନେଇକିରି ଗଲେ। ନାନୀ ତାର ସେ ଏକୁଟିଆ ଖେଳୁଛି। ସାଙ୍ଗ ହେଇକି ନାନୀ ସାଙ୍ଗେ ଠିଆ ହେଇଛି, ଓଦା ହବ ହେଲେ। ତ ବହୁତ ଦିନ ପରେ ଆକ୍ଚୁଆଲି ବ୍ଲଗ୍ ଆସିଲା। ଦେହ ଟିକେ ବି ଭଲ ନାହିଁ, ଟୋନ୍ଟା ଟିକେ ଏପଟ ସେପଟ ଶୋଇପାରେ, ଟିକେ ଆଡ଼ଜଷ୍ଟ ତ କରିବେ। ଚାଲନ୍ତୁ, ସରିଗଲା ତାଙ୍କର ସବୁ, ମାନେ ଖେଳ ସରିଗଲା ଏଠି, ବାଲି ଖେଳ ସରିଗଲା, ପାଣି ଖେଳ ସରିଗଲା, ସବୁ ସରିଲା। ଖରା ବି ବହୁତ ଜୋରେ ହେଉଥିଲା। ତ ପୁଣି ରିଟର୍ଣ୍ଣ ଆସିଲେ ଏଠି ହେଲେ ସେ ଟେଣ୍ଟ ଭିତରେ ପାଲଟା ପାଲଟି। ମୁଁ ଓଦା ହେଇନି, ମୋତେ ବିଲକୁଲ ଓଦା ହେବାକୁ କାହିଁ ଭଲ ଲାଗେନି। ଆସିଲା ସାନ, ସିଏ ପୁରା ଓଦା ହେଇଯାଇଛି। ପୁଣି ଚେଞ୍ଜ କରିକି ସମସ୍ତେ ରୁମ୍କୁ ମାନେ ହୋଟେଲକୁ ବାହାରିବୁ ସବୁ। ପୁଣି ଟେଣ୍ଟ ଭଙ୍ଗା ଭଙ୍ଗି ସବୁ ହେବ, ସିଏ ଗୋଟେ କାର୍ଯ୍ୟକ୍ରମ। ଲଗେଇବା, ଖୋଲିବା, ବନ୍ଦ କରିବା, ପୁଣି ତାକୁ ସଜାଡ଼ିକି ଥୋଇବା, ଇଏ ସବୁ ଦାୟିତ୍ୱ ହଜବେଣ୍ଡଙ୍କର। ସିଏ ବର୍ତ୍ତମାନ ସେ କାମରେ ସିଏ ଅଛନ୍ତି, ମୋର ସେ ଦାୟିତ୍ୱ ନାହିଁ। ଝିଅ ତାର ସେ ରେଡ଼ି ହେଇଗଲା, ବାପା ବି ରେଡ଼ି, ଝିଅ ବି ରେଡ଼ି, ସାନ ବି ରେଡ଼ି, ସମସ୍ତେ ରେଡ଼ି ହେଇଗଲେ। ବର୍ତ୍ତମାନ ହେଲେ ଟେଣ୍ଟ ମାନେ ଘର ଭଙ୍ଗା ହେବ। ଘର ଭଙ୍ଗା ହେଇଗଲା ଅଲରେଡ଼ି। ଚାଲିଲୁ, ରୁମ୍କୁ ଯିବୁ।
ତ ବାଟରେ ଗଲାବେଳକୁ ଏ ଭାଇ ଜଣେ ବସିକିରି ପଟ୍ଟଚିତ୍ର କରୁଥିଲେ, ଟିକେ ତାଙ୍କ ପାଖରେ ଅଟକିଗଲି। ଭଲ ଲାଗିଲା, ସୁନ୍ଦର ଲାଗିଲା, କେତେ ସୁନ୍ଦର ସୁନ୍ଦର ମାନେ ପଟ୍ଟଚିତ୍ର ଚିତ୍ର ସବୁ। ତାକୁ ଟିକେ ଦେଖିଲି, ଦେଖିକି ବାହାରିଗଲୁ ରୁମ୍କୁ। ରୁମ୍ରେ ରେଡ଼ି ହେଇକିରି ପୁଣି କୁଆଡ଼େ ବାହାରୁଛୁ, ଚାଲନ୍ତୁ ଦେଖିବା। ସେଇଠି ରୁମ୍ରୁ ରେଡ଼ି ହେଇ ବାହାରି ପଡ଼ିଲୁ। କ'ଣ ଗୋଟେ ବାଜରୁ ବାଜରୁ କହୁଛି, ଝିଅ ମୋର ପଛରେ ଆସୁଛି, କହୁଛି କୁଆଡ଼େ ଯାଉଛୁ। ବର୍ତ୍ତମାନ ସରପ୍ରାଇଜ୍ ଅଛି, କେଉଁଠିକି ଯିବୁ, କ'ଣ କରିବୁ, ଟିକେ ୱେଟ୍ କରନ୍ତୁ, ତାପରେ ଯିବା। ଝିଅ ରେଡ଼ି ହେଲା, ଚାଲିଲୁ। ପହଞ୍ଚିଗଲୁ ଆମ ମାନେ ଯେଉଁ ଯେଉଁ ଜାଗାରେ ସରପ୍ରାଇଜ୍ ଅଛି, ସେଇ ଜାଗାକୁ ଯିବାକୁ ବାହାରି ପଡ଼ିଲୁ, ପହଞ୍ଚି ବି ଗଲୁ। ତ ଆସନ୍ତୁ ଯିବା ଭିତରକୁ, ଗଲେ ଜଣାପଡ଼ିବ କେଉଁଠିକି ଆସିଛୁ, କ'ଣ କରୁଛୁ। ତ ଚାଲନ୍ତୁ ଯିବା ଭିତରକୁ, କେଉଁଠିକି ଅଛୁ ଜାଣି ତ ଦେବେ। ବର୍ତ୍ତମାନ ଦେଖନ୍ତୁ କେଉଁଠିକି ଆସିଛୁ, ତୋଷାଲି ସ୍ୟାଣ୍ଡ। ତ ଏଇଟା କାହାକୁ ତ ଅଛପା ନାହିଁ କେଉଁଠିକି ଆସିଛୁ, କ'ଣ କରୁଛୁ, ରେଡ଼ି ଜାଣିଗଲେ। ଚାଲନ୍ତୁ ଯିବା ଭିତରକୁ, କ'ଣ କେମିତି ହେଉଛି କ'ଣ ନାହିଁ ସବୁ ଦେଖିବା। ଯେ ଝିଅ ଦୁଇ ଜଣ ରେଡ଼ି ହେଇକିରି ପଳାଇ ଆସିଲେ ଆଗୁଆ। ବର୍ତ୍ତମାନ ଚାଲନ୍ତୁ ଭିତରକୁ। ବାପା ଝିଅ ଦୌଡ଼ି ଯାଉଛନ୍ତି। ଏଇଟା ତାଙ୍କର ଯେଉଁ ବାହାଘର ଫାହାଘର, ମ୍ୟାରେଜ୍ ପାର୍ଟି ହେଲେ ଏଠି ସବୁ କରନ୍ତି। ଏଇଟା ସେଥିପାଇଁ କରିଛନ୍ତି, ଗୋଟେ ଆରେଞ୍ଜମେଣ୍ଟ କରିଛନ୍ତି ଯେଉଁ ବରମାଲା ପାଇଁ ସେଟା ହେଇଛି। ଦେଖନ୍ତୁ, ମୁଁ କହି କହିକିରି ଯାଉଛି। ଏଠି ପାର୍କଟା, ଦୋଳି ଲାଗିଛି। ରେଷ୍ଟୁରାଣ୍ଟ ଭିତରକୁ ଚାଲିଲୁ ଆମେ। ରେଷ୍ଟୁରାଣ୍ଟ କାହିଁ ବୋଲି ପଚାରୁଥିଲି। ରେଷ୍ଟୁରାଣ୍ଟ ଭିତରକୁ ଚାଲିଲୁ। ବର୍ତ୍ତମାନ ରେଷ୍ଟୁରାଣ୍ଟ ଭିତରେ ଖାଆ ପିଅ ଚାଲିବ ହେବ। ରେଷ୍ଟୁରାଣ୍ଟ ଭିତରେ ଖାଆ ପିଅ, କ'ଣ ଖାଉଛୁ, କ'ଣ କରୁଛୁ, ତା ଭିତରକୁ ଚାଲନ୍ତୁ ଯିବା ତାହେଲେ, ଚାଲନ୍ତୁ। ଏଣ୍ଟ୍ରି କରୁ କରୁ ଜଗା ବଳିଆ ବସିଛନ୍ତି ଭଉଣୀକି ଧରିକିରି। ସେଠି ମୁଣ୍ଡିଆ ଟିକେ ମାରିଦେଇ, ଜଗା ବଳିଆ ଆଉ ସୁଭଦ୍ରାଙ୍କୁ ମୁଣ୍ଡିଆ ଟିକେ ମାରିଦେଇକିରି ଭିତରକୁ ଗଲୁ ରେଷ୍ଟୁରାଣ୍ଟ ଭିତରକୁ। ରେଷ୍ଟୁରାଣ୍ଟ ଭିତରେ ଆପଣ ବୁଫେ ଅଛି, ଆପଣ ଅର୍ଡ଼ର କରି ଖାଇପାରିବେ, ନାଇଁ ତ ଢାବା ଷ୍ଟାଇଲ୍ ଅଛି, ଢାବା ଷ୍ଟାଇଲ୍ରେ ବାହାରେ ବସିକି ଖାଇପାରିବେ। ଆମେ ବୁଫେ ଅର୍ଡ଼ର କରିଥିଲୁ। ଆମେ ବୁଫେ ଚଏସ୍ କଲୁ। ବୁଫେରେ ପର୍ ହେଡ଼୍ 850 ଟଙ୍କା ଲେଖେ ନେଉଛନ୍ତି। ତ 10 ବର୍ଷରୁ କମ୍ ପିଲାଙ୍କ ପାଇଁ ଫ୍ରି। ତ ଆପଣ ଏନ୍ଜୟ କରିବେ, ବୁଫେ ବହୁତ ବଢ଼ିଆ ରହିବ। ଆଉ ପିଲାମାନେ ଏଠି ବଢ଼ିଆ ଉଡ଼େନର ବହୁତ ବଢ଼ିଆ କାମ ହେଇଛି। ଆ ଭିତର ଆସିକିରି ବୁଲିକି ଦେଖିଲେ ବୋଲେ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଆରମ୍ଭ ହେଇଯିବ। ବୁଫେରେ କ'ଣ କ'ଣ ରହୁଛି? ଦୁଇଟା ସୁପ୍, ଭେଜିଟେବୁଲ୍ ସୁପ୍ ଗୋଟେ, non vegetable soup, vegetarian soup ଗୋଟେ। ଏଇଟା ଚିକେନ୍ ସୋରବା। ତାପରେ ଆରମ୍ଭ ହେବ ପାମ୍ପଡ଼। ପାମ୍ପଡ଼ ପରେ ଇଏ ସାଲାଡ଼, ତିନି ଚାରି ପ୍ରକାର ସାଲାଡ଼, ପାସ୍ତା, କର୍ଡ଼, ଏଇଟା ହନି ଫିସ୍ ଗୋଟେ, ଆଉ ଯେଉଁ ଭେଜିଟେବୁଲ୍ ଫ୍ରାଏ, ଏଇଟା ପନିର, ଏଇଟା ବାଇଗଣର ରେସିପି ଗୋଟେ, ମସଲା ବାଇଗଣ, ଏଇଟା ପିକଲ୍। ଏଠି ନାନ୍, ପରଟା ଆଉ ରୁଟି ରହିବ। ବାକି ଫ୍ରାଏଡ଼୍ ରାଇସ୍, ପ୍ଲେନ୍ ରାଇସ୍, ଡାଲି, ଡାଲ ଫ୍ରାଏ, ଏଇଟା ମୁଢ଼ି ଘାଣ୍ଟ, ମାଛ ମୁଣ୍ଡ ପଡ଼ିକିରି, ଚିକେନ୍, ଉଫ୍, ମାଛଟା ଆସିନଥିଲା, ଏଇଟା ମଟନ୍। ବାକି ମିଠାରେ ତିନି ଚାରି ପ୍ରକାର ଆଇଟମ୍, ସାତ ପାଞ୍ଚ ଛଅ ପ୍ରକାର ଆଇଟମ୍ ରହିବ, ଆଇସ୍କ୍ରିମ୍ ରହିବ। ଆପଣ ପେଟ ଭରି ମନ ଭରି ଯାହା ଖାଇବାର ଅଛି ଖାଇ ଦେଇପାରିବେ। ମାନେ ଅର୍ଡ଼ର ଦେଇ ଖାଇବା ଅପେକ୍ଷା ବୁଫେ ମୁଁ ଭାବୁଛି ଟିକେ ଭଲ ହେବ ଚଏସ୍ କଲେ। କିନ୍ତୁ ଆପଣ ଭେରାଇଟି ଖାଇପାରିବେ, ଚଏସ୍ କରିପାରିବେ, ଆଉ କ୍ୱାଣ୍ଟିଟି ବି ଅଧିକ ରହିବ। ମୁଁ ତ ପୁରା କ୍ୱାଣ୍ଟିଟି ଭରି ଭରିକିରି ନେଇଛି, ଦେଖିପାରୁଥିବେ ମୋ ପ୍ଲେଟ୍। ସ୍ୱାମୀ କହିଲେ, ପଇସା ଦିଆହେଇଛି, ଖାଇ ଦେଇଯାଅ। ଦେଖନ୍ତୁ, ଉପରେ କେତେ ସୁନ୍ଦର କାମ ହେଇଛି। ଚାରି ଯୁଗର ମାନେ ଯେଉଁ ପ୍ରିଣ୍ଟ କରାହେଇଛି, ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ, କଳିଯୁଗ, ଚାରି ଯୁଗର ଉପରେ ପୁରା ପ୍ରିଣ୍ଟ ହେଇଛି। ସ୍ୱାମୀ ପୁରା ଖାଇବାରେ, ଝିଅ ବି ଖାଇବାରେ, ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ବହୁତ ବଢ଼ିଆ ଲାଗିଲା ଖାଇ, ମାନେ ଟେଷ୍ଟ ବହୁତ, ଟେଷ୍ଟ ବହୁତ ଭଲ। ଖାଇବା ସରିଲା, ସବୁ ବାହାରିଲେ। ଏପଟେ ବାର୍, ବାର୍ ପରେ ଏପଟେ ପୁଲ୍, ସୁଇମିଂ ପୁଲ୍। ଏଠି ବାର୍ଥଡ଼େ ପାର୍ଟି ବି ବହୁତ ବଢ଼ିଆ ଭାବରେ କରୁଛନ୍ତି। ଏଠି ଛୋଟ ମାନେ ଆକାରରେ କରିବାକୁ ଚାହିଁଲେ କରିବେ, ବଡ଼ ଆକାରରେ ଚାହିଁଲେ କରିବେ। ବହୁତ ବଢ଼ିଆ ପ୍ଲେସ୍ ଅଛି। ସୁଇମିଂ ପୁଲ୍ ଆପଣ ଯଦି ଚାହିଁବେ ବି କରିପାରିବେ। ଜିମ୍ ଅଛି, ଜିମ୍ ଚାହିଁଲେ ଜିମ୍ ଯାଇପାରିବେ। ଯେଉଁ କଥାରେ ନା ଆମର, ପଇସା ଫେକ ତମାସା ଦେଖ, ଇଏ ହେଲା ସେଇ ମାନେ କାମ। ପଇସା ପକାଇଲେ ସବୁ ହେବ। ଜିମ୍ ବି ଯିବେ, ସୁଇମିଂ ପୁଲ୍ରେ ଗାଧେଇବେ ବି, ସବୁ କରିବେ ବି। Don't worry, କିଛି ଅସୁବିଧା ନାହିଁ। ଥରେ ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। କୋଣାର୍କ, ପୁରୀ କୋଣାର୍କ ରୋଡ଼ ଆସିବେ ତୋଷାଲି, କିଛି ମାନେ ଅସୁବିଧା ନାହିଁ। ତୋଷାଲି କି ବାଟ କାହାକୁ ବି ଅଛପା ନାହିଁ। ତ ଆସନ୍ତୁ। ବର୍ତ୍ତମାନ ଝିଅମାନେ ବାହାରିଲେ ଟିକେ ଦୋଳି ଖେଳିବେ ବୋଲିକା।
ପାର୍କକୁ ଯିବେ, ତୋଷାଲି ପାର୍କରେ ଟିକେ ଖେଳିବେ, ଯିବେ। ବର୍ଷା ଆସିଲାଣି, କିନ୍ତୁ ଦୋଳି ତ ଟିକେ ଆସିଛନ୍ତି ମାନେ ସେମାନେ ଟିକେ ନ ଖେଳିଲେ ଯିବେନି। ଦୋଳି ଟିକେ ବସିକି ଖେଳିଲେ। ତା ଭିତରେ ବି ମୁଁ ଗୋଟେ ରିଲ୍ କରିଦେଇଛି। ଦୋଳି ଖେଳିଲେ, ବର୍ଷା ଟିକେ ଟିକେ ଆସିଲା, ଆମେ ବାହାରିଲୁ, ବର୍ତ୍ତମାନ ଯାଉଛୁ। କେମିତି ଲାଗିଲା ମୋ ବ୍ଲଗ୍? ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ କରିବେ। ନୂଆ ଯେଉଁମାନେ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରଖୁଛି, ଜୟ ଜଗନ୍ନାଥ, ବାଏ ବାଏ।